ଆଦିବାସୀ ସେଙ୍ଗେଲ ଅଭିଯାନ ପାଞ୍ଚପିଢ଼ ଉପଖଣ୍ଡ କମିଟି ପକ୍ଷରୁ ଆଜି ପାଞ୍ଚପିଢ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତୀୟ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ସମସ୍ତ ସମ୍ପ୍ରଦାୟ ପରିଚାଳିତ ହେଉଥିବା ବେଳେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଦିବାସୀ ସାନ୍ତାଳ ସମାଜରେ ସୁଶାସନ ବା ମାଝୀ ପରଗନା ବ୍ୟବସ୍ଥା ପ୍ରଚଳିତ ଅଛି। ଆଦିବାସୀମାନଙ୍କ ପ୍ରକୃତ ପୂଜା ସାରନା ଧର୍ମକୁ ସମ୍ବିଧାନ ଅନୁଚ୍ଛେଦ 25 ଅନୁଯାୟୀ ସରକାରୀ ମାନ୍ୟତା ଓ ସମାଜର କୁସଂସ୍କାର ଯଥା ନିଶା ନିବାରଣ, ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି, ମନଇଚ୍ଛା ଜରିମାନା ପ୍ରଭୃତି ପରିଚାଳିତ ହେଉଛି। ଏସବୁ କୁପ୍ରଥା ବିରୁଦ୍ଧରେ ଜନଜାଗରଣ ସହ ସଂଗ୍ରାମକ ଲାଗି ଭାରତର ପାଞ୍ଚଟି ପ୍ରଦେଶରେ ଆଶାକର୍ମୀମାନେ ଅହରହ ସଚେତନ ଚଳାଇ ଆସୁଛନ୍ତି। ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ସହଯୋଗ ମିଳୁନଥିବାରୁ ବର୍ତ୍ତମାନ ଅନେକ ନିରୀହ ମହିଳା ଓ ପୁରୁଷ କୁପ୍ରଥାର ଶିକାର ହେଉଥିବା ଏବଂ ପ୍ରଶାସନର ଅସହଯୋଗ ବିରୁଦ୍ଧରେ ଦିବା 11 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ପ୍ରତୀକ ଧାରଣାରେ ବସିଥିଲେ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ସଭାପତି ପୀଥ ମାଝୀ, ବଳରାମ ଟୁଡୁ, ଶଙ୍କାର ହେମ୍ବ୍ରମ, ଶରତ ହାସଦା, ଶ୍ୟାମସୁନ୍ଦର ବେଶ୍ରା ପ୍ରମୁଖଙ୍କ ସହିତ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ତାଙ୍କ କାର୍ଯ୍ୟାଳୟ କର୍ମଚାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ନିଶ୍ଚିତ ଭାବରେ ଆଜି ଆମେ ଉପଜିଲ୍ଲାପାଳ କରଞ୍ଜିଆ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲୁ, ଏବେ ବି ଅଛୁ। ତ ଏଠି କିଛି ଗୁଡ଼ାଏ କାରଣ ରହିଛି ଯେଉଁଥିପାଇଁ କି ଆମେ ଆଜି ଧାରଣାରେ ବସିଥିଲେ। ତ ପ୍ରଥମ ମୁଖ୍ୟ କାରଣ ହେଉଛି, ଗତ 3 ଜୁନ ଆମର ସବ୍ ଡିଭିଜନାଲ ପ୍ରେସିଡେଣ୍ଟ ଆଦିବାସୀ ସେଙ୍ଗେଲ ଅଭିଯାନ ପୀଥ ମାଝୀଙ୍କର ବିନା ହାଣ୍ଡିଆ ମଦରେ, ବିନା ନିଶାରେ ବାହାଘର ଆମ ଜିଲ୍ଲା ପୋଲିସ ପ୍ରଶାସନ ଏବଂ କରଞ୍ଜିଆ ଉପଖଣ୍ଡ ପୋଲିସ ପ୍ରଶାସନକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ, କାରଣ ସେମାନଙ୍କ ସହଯୋଗରେ ଆଜି ଆଦିବାସୀ ସମାଜରେ ସମ୍ବିଧାନର ସ୍ଥାପନା କି ସମ୍ବିଧାନ ଆଧାରରେ ସେମାନେ ଆମକୁ ସହଯୋଗ କଲେ। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କଲେ। ତତ୍ସଙ୍ଗେ ଆମର ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ପୁରା ଭାରତରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି କି
ଆଜିକାର ଯୋଉ ଏଇ ଧାରଣାଟା କ'ଣ?
ଠିକ୍ ଅଛି, ଏ ଯେଉଁ ଧାରଣାଟାକୁ ଗୋଟେ ପଏଣ୍ଟ କହିଲି, ଆଉ କିଛି ଗୋଟାଏ ଜିନିଷ ଅଛି, ଯେମିତିକି ଆମେ ଆଦିବାସୀ ପ୍ରକୃତି ପୂଜକ, ଆମେ ଆଜି ପର୍ଯ୍ୟନ୍ତ ସାରନା ଧର୍ମର କଲମ କୋଡ଼ ପାଇନାହୁଁ ଏବଂ ଆଦିବାସୀ ସମାଜରେ ଯେଉଁ ସ୍ୱଶାସନ ବ୍ୟବସ୍ଥା ରହିଛି, ମାଝୀ ପାରଗାନା ବ୍ୟବସ୍ଥା ରହିଛି, ଏହି ମାଝୀ ପାରଗାନା ବ୍ୟବସ୍ଥାକୁ ନେଇକି ଆଜି ପର୍ଯ୍ୟନ୍ତ ସ୍ୱାଧୀନ ଭାରତରେ ଲୋକମାନେ ଶୋଷିତ ଏବଂ ପୀଡ଼ିତ ହେଉଅଛନ୍ତି। ମାନେ କୁସଂସ୍କାର, ଅନ୍ଧବିଶ୍ୱାସ ଭଳି, ଡାହାଣୀ ପ୍ରଥା ଭଳି ଆଜି ସମାଜରେ ପ୍ରଚଳିତ। ନାରୀ ଯିଏକି ସୃଷ୍ଟିର ଆଧାର, ତାଙ୍କୁ ନିର୍ମମ ଭାବରେ ବିନା କାରଣରେ ତାଙ୍କୁ ହତ୍ୟା କରାଯାଉଛି ଆରୋପ ଲଗେଇକି। ଏବଂ ଆମେ ଚାହୁଁ ଏହାକୁ ତୁରନ୍ତ ସରକାର ସ୍ୱଶାସନ ବ୍ୟବସ୍ଥାରେ ସୁଧାର ଆଣନ୍ତୁ, ଆଇନ ଅନୁସାରେ ଗ୍ରାମ ଗୁଡ଼ିକରେ ମାଝୀ ପାରଗାନା ଶାସନ ବ୍ୟବସ୍ଥାଟା ସମ୍ବିଧାନ ଅନୁସାରେ ପ୍ରଚଳିତ କରାଯାଉ।
କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।